ଚିକିତ୍ସାଳୟର ନଗ୍ନ ଦୃଶ୍ୟ ସାମ୍ନାକୁ ଆସିଛି। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବଦଳରେ ବୁଢ଼ା ପଟାରେ କରାଯାଉଛି ରୋଗୀଙ୍କର ହାତଗୋଡ଼ ପ୍ଲାଷ୍ଟର। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର। ଏହାକୁ ନେଇ ବରଗଡ଼ ଜିଲ୍ଲାର ଛାତ୍ର କଂଗ୍ରେସ ପ୍ରତିବାଦ କରିଛନ୍ତି। ଏହି ସମସ୍ୟା ସେମାନେ ଡାକ୍ତରଙ୍କୁ ଜଣାଇଛନ୍ତି। ତେବେ ଏତେ ବଡ଼ ହସ୍ପିଟାଲରେ ଏଭଳି ଚିକିତ୍ସା ଜନସାଧାରଣଙ୍କ ସାମ୍ନାରେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବରଗଡ଼ ଛାତ୍ର କଂଗ୍ରେସ ତରଫରୁ ଆମର ବରଗଡ଼ ମୁଖ୍ୟ ଚିକିତ୍ସାଳୟକେ ଯାଇଥିଲୁ। ଆପଣମାନେ ଦେଖବାର୍କେ ପାଇଥିବେ କି ଗୋଡ଼ ହାତ ଭାଙ୍ଗଲେ ଆମର ବୁଢ଼ାପଟା ଦେଇକରି, କାର୍ଟୁନ ଦେଇକରି ଟ୍ରିଟମେଣ୍ଟ ହଉଛେ, ଯେନ୍ଟା କି ବରଗଡ଼ ହସ୍ପିଟାଲଟା ଆଜି ଓଡ଼ିଶା ତଥା ଜାତୀୟ ସ୍ତରରେ ବି ନ୍ୟୁଜ୍ ମାନଙ୍କୁ ଦେଲାନ, ଯେ ନାଁଟା କମାଲା। ସେଥିର୍ ଲାଗି ଆମେ କାହିଁ ଆମର ଡକ୍ଟର ଆଜ୍ଞା ମାନେ ହଉନ୍ ଅବା ହସ୍ପିଟାଲ ଷ୍ଟାଫ ହଉନ୍, କେଁ ହଇରାଣ ହେବେ ବୁଢ଼ାପଟା ଖୋଜବାର ଲାଗି ବୋଲି ଆଜି ଆମେ ଛାତ୍ର କଂଗ୍ରେସ ତରଫରୁ ଆଜି ଆମେ ଗୋଟେ ପ୍ରତିନିଧି ଦଳ 15 ଜଣିଆ, ଆମେ 10 10 ଉଖରାଲୁ और ଛାତ୍ରମାନେ ସଭେ 15 କେଜି ଆମେ ବୁଢ଼ାପଟା ଆନିକରି ହସ୍ପିଟାଲରେ ଦେଇଛୁ। ଡ୍ରେସିଂ ରୁମ୍ରେ ଦିଆ ହେଇଛେ 15 କେଜି। ତାର ସାଙ୍ଗେ ସାଙ୍ଗେ ଆମେ ବୁକେ ମାଧ୍ୟମ ଦେଇକରି ତାଙ୍କୁ ଆମେ ଧନ୍ୟବାଦ ଦେଲୁ ଯେ ଏଇ ପ୍ରକାର ଟ୍ରିଟମେଣ୍ଟ ଯେନ୍ଟା କି ଆଜି ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତ ବହୁତଟେ ନାଁ କମେଇଛେ, ଏଇଟା ବି ଗୋଟେ ନାଁଟେ, ଏଇଟା ବି ଗୋଟେ ସେ ନାଁଟେ ଯୋଡ଼ି ହେଲା କି ଗୋଡ଼ ହାତ ଭାଙ୍ଗଲେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବୁଢ଼ାପଟା ଦେଇକରି ଟ୍ରିଟମେଣ୍ଟ ହଉଛନ୍।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।